ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ରାଧେ ରାଧେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡଲି ଭିଲେଜ୍ ଲଭରକୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରୁଥିବେ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା ପାଇଁ ଯାଉଛୁ। ସୋ ଫ୍ରେଣ୍ଡସ୍, ସକାଳୁ ବ୍ରେକଫାଷ୍ଟ ସରିଲା ପରେ କୁଟୁ କୁଟୁ ଆମର କହିଲା କି ଗୁଡୁଲି ଦେଇ, ବିଲରେ ନୁହଁ ଖଜୁରୀ କୋଳି ପାଚିଛି। ଆଉ ମୁଁ ସେଇଠୁ ତ ଆପଣମାନେ ଜାଣିଥିବେ, ଆମ୍ବ ଚୋରି, ପିଜୁଳି ଚୋରି ଆଉ ଲେମ୍ବୁ ଚୋରି ଆଉ ଏସବୁ ଚୋରିରେ ଆମେ ସବୁ ହେଉଛୁ ମାହିର। ତ ଆଜି ଆମେ ଚାଲି ଆସିଛୁ ଖଜୁରୀ କୋଳି ପାଇଁ। ଦେଖନ୍ତୁ, ଏଇ ସେଇଠି ବିଲରେ ଏଇ ସେଇଠି ହେଇଛି ଖଜୁରୀ କୋଳି। ତ କୁଟୁ କୁଟୁ ଯାଇକି କହିଥିଲା ମୋତେ ପାଚିଛି ବୋଲି। ଦେଖିବା ଆ କଥା କେତେ ସତ କେତେ ମିଛ। ଗଛ ପାଖକୁ ଗଲେ ଚାଲନ୍ତୁ ଦେଖିବା ଗଛ ପାଖରେ ଯାଇକି ପାଚିଛି କି ନାହିଁ। ଚକୋଲେଟ୍ ତାଙ୍କର ଆଗରେ ଦୌଡ଼ି ଦୌଡ଼ିକା ଗଲାଣି, ଦେଖୁନାହାନ୍ତି। ଆଉ ଜଣେ ପୁରା ଡ୍ୟାନ୍ସ କରି କରିକା ଯାଉଛି। ଯେଉଁ ତ ସ୍କେଲିଟନ୍ ବଡ଼ି, ତା ଦେହରେ ପୁରା ନାଗିନ ନାଗିନ ଡ୍ୟାନ୍ସ କରି କରିକା ଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ସେଇଠି ଖଜୁରୀ କୋଳି ହେଇଛି, ପାଚିନି ମ। ତାପରେ ବହୁତ ଉଞ୍ଚରେ ତ ହେଇଛି, ଆମେ କେମିତି ନବା? ଟେକା ଫୋପାଡ଼ିବୁ? ଫୋପାଡ଼ିଲୁ, ଦେଖିବା ଯାଉଛି ନା ନାହିଁ। ତୁ ଝଡ଼େଇବୁ ଖଜୁରୀ କୋଳି ଆଉ ତୋ ଦ୍ୱାରା ଶାଗ ସିଝିବନି। ଆକ୍ଚୁଆଲି କୁଟୁ କୁଟୁ ମିଛ କଥା କହୁନଥିଲା, ସତରେ ମାନେ ସେଠି ଖଜୁରୀ କୋଳି ଟିକେ ବନିଗଲାଣି। ତ ଏବେ ଆପଣମାନେ ଜାଣିଥିବେ ସାବିତ୍ରୀ ଓଷା ଆସିଲାଣି, ତ ଖଜୁରୀ କୋଳି ଟିକେ ବନି ଯାଇଛି। ତାକୁ ନେଇକି କାଟିକି, ଆପଣମାନେ ଜାଣିଥିବେ, ଆଗେ ଯେତେବେଳେ ଆମେ ଛୋଟ ହେଇଥିଲୁ ସେତେବେଳେ ଆମେ ଖଜୁରୀ କୋଳି କାଟିକି ନେଇକି ମୁଗର ଯେଉଁ ମୁଗ ଉଡ଼ା ହେଇଥିବ, ତାର ଯେଉଁ ବୋତି ଥିବ, ତାକୁ ମୁଗର ବୋତି ଭିତରେ ପୁରେଇ ଦେଲା ପରେ ସିଏ ଖଜୁରୀ କୋଳି ତାର ଅଟୋମେଟିକ୍ ପାଚିଯାଏ। କିନ୍ତୁ ଏଇଠି ତ ଦୂରରେ ହେଇଛି, ଆମେ ନଗିକି କାଟିଣି କିଛି ବି ଆଣିନୁ। ତ ଆଉ 4ଟା ବେଳକୁ ଆସିବା, ନଗି କାଟିଣି ନେଇକି ତାପରେ କୋଳି ନେଇକି ଯିବା, ଦେଖିବା ପାଚିଛି ନା ନାହିଁ। ମୋତେ ତ ଲାଗୁଛି କଞ୍ଚା ଅଛି, ଦେଖିବା ଆସିକି ଦେଖିବା। କିନ୍ତୁ ଏତେ ଉଚ୍ଚରେ ଅଛି, ଆମେ କେମିତି ନେବୁ ଯେ? ଟେକା ମାରିଲେ ଝଡ଼େଇ ପାରିବେନି ଏମାନେ, ମୋତେ ବି ଟେକା ମାରି ଝଡ଼େଇ ଆସିବେ। ତ ଚାଲନ୍ତୁ ଘରକୁ ଯିବା, 4ଟା ବେଳକୁ ଆସିବା ନେବା ପାଇଁ। ଆଉ ଆସିଥିଲୁ ତ ଆମେ ଖଜୁରୀ କୋଳି ପାଇଁ, କିନ୍ତୁ ଖଜୁରୀ କୋଳି ପୁରା ବହୁତ ଦୂରରେ, ଆମ ହାତ ପାଇଲାନି, ଟେକା ମାରିକି ବି ଝଡ଼େଇ ପାଇଲୁନୁ। ସେଥିଲାଗି ଏଠି ଦେଖନ୍ତୁ ଗୋଟେ ଚମ୍ପା ଫୁଲ ଗଛ ଅଛି। ତ ଚାଲନ୍ତୁ ଏଠି ଚମ୍ପା ଫୁଲ ଟିକେ ଗୋଟେଇକି ନେବା ଆଉ ମୁଣ୍ଡରେ ଲଗେଇବା। ଆଉ ଆମର ଏଇ ଦେଖନ୍ତୁ କେତେ ଚମ୍ପା ଫୁଲ ତଳେ ପଡ଼ିଛି। ତ ବର୍ଷା ହେଇଥିଲା, ସବୁ ଝଡ଼ିକି ପଡ଼ିଯାଇଛି, ଏଇ ଦେଖନ୍ତୁ। ଆଉ ଆଣିଲୁ ଗୋଟେଇକି ଆଣେ କୁଟୁ କୁଟୁ। ଏଇ ଦେଖନ୍ତୁ ଆମର କେତେ ଚମ୍ପା ଫୁଲ ଗୋଟେଇକି ଆଣିଲାଣି। ଓ ହେଇ ହାତରେ ହେଇ ଧରିଛି, ବହୁତ ସାରା ଚମ୍ପା ଫୁଲ ନେଇକି ଆସିଲାଣି। ଫ୍ରେଣ୍ଡସ୍, ଏପଟ ସାଇଡ଼ରେ ଦେଖନ୍ତୁ ଏଇ ଆମ୍ବ ଗଛ ହେଇଛି, କିନ୍ତୁ ଆମ୍ବରେ ଆମ୍ବ ଗଛ ନଥିଲା। ସେଠି ଦେଖନ୍ତୁ ଗୋଟେ କଦଳୀ ଗଛ ହେଇଛି, ଆଉ କଦଳୀ ଗଛରେ କଦଳୀ ବି ହେଇଛି ଦେଖନ୍ତୁ। କିନ୍ତୁ କଦଳୀ ଫ୍ରେଣ୍ଡସ୍ ବନିନି। ତ ବନିଲା, ଯଦି ବନି ଯାଇଥାନ୍ତା ତାହେଲେ ଆମେ ଫେଣାଇ ଖଣ୍ଡେ ନେଇଯାଇଥାନ୍ତୁ। ଆଉ ମାନେ ଆମକୁ ଜମା ଚୋରଣୀ ଭାବିବେନି, ଆମେ ସେ ଚୋରି ଫୋରି ଜମା କରୁନା। ଆଣିଲୁ ଫୁଲ? ତ ଫ୍ରେଣ୍ଡସ୍, ଦେଖିଲେ ତ ଆମେ ଆସିଥିଲୁ ଗୋଟେ କାମ ପାଇଁ, କିନ୍ତୁ ଗୋଟେ କାମ ପାଇଁ ଆସୁ ଆସୁ ଆଉ ଗୋଟେ କାମ ଆମେ କରିସାରିଲୁଣି। ତ ଫୁଲ ଦେଖନ୍ତୁ ଆମର କୁଟୁ କୁଟୁ କେତେ ସାରା ସବୁ ଗୋଟେଇକି ନେଇ ଆସିଛି। ସେପଟେ ଦେଖନ୍ତୁ ଚକୋଲେଟ୍ କିନି ଡ୍ୟାନ୍ସ କରୁଛି। ଫ୍ରେଣ୍ଡସ୍, ମାନେ ଏ ଦୁଇ ଜଣ ମାନେ ଜନ୍ମରୁ ତ ମୋ ପଛରେ ପଡ଼ିଛନ୍ତି। ମାନେ ଆମ ଘରେ କହୁଛନ୍ତି, ତୁ ଯୁଆଡ଼େ ଯିବୁ ବାହା ହେଇକି, ସେମାନେ ସବୁ ତୋ ସହିତ ଯୌତୁକ ଯିବେ। ମୁଁ କହିଲି ସେମାନେ ମୋତେ ମାନେ ମୋ ସହିତ ମୋତେ ହେଲ୍ପ କରିବାକୁ ଯିବେ ନା ମୋତେ ଆହୁରି ଗୋଟେ କାମ ଲଗେଇବାକୁ ଯିବେ? ଯାହାକି ହଇରାଣ କରୁଛନ୍ତି ଏ ଦୁଇଟା ଛୁଆ, କ'ଣ କହିବି ଆପଣଙ୍କୁ ଫ୍ରେଣ୍ଡସ୍। ଚକୋଲେଟ୍ କେମିତି ତେଙ୍ଗେରେ ତେଙ୍ଗେରେ ହେଉଛି। ଏଟା କୁଟୁ କୁଟୁର ଆମର କେତେ ବୁଦ୍ଧି। ତ ଏଇପଟ ସାଇଡ଼୍ରେ ଆପଣମାନେ ଜାଣିଥିବେ ତ, ଦେଖିଥିଲେ କି ନନା ଏପଟ ସେପଟ ସାଇଡ଼୍ରେ ଆସିକି, ଆଉ ବହୁତ ଲୋକ ବି ଏପଟ ସାଇଡ଼୍ରେ ଆସିକି ମୁଗ ସବୁ ବାଡ଼ଉଥିଲେ। ଏଠି ବୋତି ବି ଗଦା କରିଛନ୍ତି। ତ ଏଇପଟ ସାଇଡ଼୍ରେ ଦେଖନ୍ତୁ ସବୁ କେତେ ମୁଗ ଗଛ ଉଠି ଯାଇଛି। ତ କୁଟୁ କୁଟୁ ଆଉ ଚକୋଲେଟ୍ ସେଠି ମୁଗ ଗଛ ଉପାଡ଼ୁଛି, କୁଟୁ କୁଟୁ ଏଠି ତାର ମୁଗ ଗଛ ଉପାଡ଼ୁଛି, କାହିଁକିନା ମୁଗ ଗଛ ଗାଈ ଖାଇବ ବୋଲି। ସେମାନେ ହଇରାଣ କରୁଛନ୍ତି ଯେ, କିନ୍ତୁ ଘରେ ତାଙ୍କର ସବୁ କାମ କରିଦିଅନ୍ତି। ମାନେ ମୋ ବୋଉ ଯାହା କହିବ, ମୁଁ ସତ କଥା କହୁଛି ଫ୍ରେଣ୍ଡସ୍, ମୁଁ ଯେତେବେଳେ ମୋବାଇଲ ଖେଞ୍ଚୁଥିବି ଟିକେ, ତ ମୋ ବୋଉ ମୋତେ ଡାକିଲେ ମୁଁ ଟିକେ 5 ମିନିଟ୍ 2-3 ମିନିଟ୍ ଲେଟ୍ କରିକି ଯିବି, କିନ୍ତୁ ଚକୋଲେଟ୍ ଆଉ କୁଟୁ କୁଟୁ ଡାକିଲେ ସେମାନେ ପୁରା ପଟକି ପଳେଇବେ। ତ ମୋ ବୋଉ କହିବ ଆଉ ସେ ଛୋଟ ପିଲା ଗୁରା ହେଇକି ତାଙ୍କର ଯେତେ ବୁଦ୍ଧି, ତୋର ସେତିକି ବୁଦ୍ଧି ନାହିଁ। ଆକ୍ଚୁଆଲି ଫ୍ରେଣ୍ଡସ୍, ଦେଖୁନାହାନ୍ତି, ମୁଁ ମୋର ସେପଟ ସାଇଡ଼୍ରେ ଯାଇକି ଫୁଲ ଆଣୁଛି ମୁଣ୍ଡରେ ଲଗେଇକି ସଜବାଜ ହେଇ ବୋଲି, ତ ସେମାନଙ୍କର ଚିନ୍ତା କେମିତି ଗାଈ ଖାଇବ, ବାଛୁରୀ ଖାଇବ। ତ ସେମାନେ ଏଠି ଦେଖନ୍ତୁ ଏଇ କେତେ ମୁଗ ଗଛ ଉପାଡ଼ିକି ସବୁ ରଖିଛନ୍ତି ଏଇଠି ଦେଖନ୍ତୁ। I think ମୋ ବୋଉ ଯାହା କୁହେ ସତ କଥା କୁହେ କି ନା? ନା, ତାଙ୍କଠାରୁ ମୋର ଟିକେ ଅଧିକା ବୁଦ୍ଧି, ମୁଁ ବଡ଼ ପିଲାଟା। ଦେଖନ୍ତୁ ଚମ୍ପା ଫୁଲ ଛିଣ୍ଡେଇକି ଆଣି କୁଟୁ କୁଟୁ ଆମର ମୋ ମୁଣ୍ଡରେ ଲଗେଇଲାଣି, ଦେଖିବା କେମିତି ଦେଖାଯାଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, କୁଟୁ କୁଟୁ ଆମର ଦେଖନ୍ତୁ ମୋତେ କେମିତି ସଜେଇ ଦେଇଛି। ମୋ ମୁଣ୍ଡ ଉପରେ ପୁରା ଫୁଲ ଲଗେଇକି ପୁରା ତାରା ଜହ୍ନ ଭଳିଆ କରିଦେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମାନେ ଆପଣମାନଙ୍କୁ ଯଦି ବାହାଘର ଫାହାଘର ହେଉଛି, ତାହେଲେ ଆପଣମାନେ ଗୋଟେ କାମ କରନ୍ତୁ, ପାର୍ଲର ବାଲାକୁ ଡାକନ୍ତିନି, ଆମ କୁଟୁ କୁଟୁକୁ ଡାକି ଦିଅନ୍ତୁ, ସିଏ ନେଇକି ଆପଣ କନ୍ୟାକୁ ସଜେଇ ଦେବ। ତ ଦେଖନ୍ତୁ, ମୁଁ ସଜବାଜ ହେଇଗଲା ପରେ କେତେ ସୁନ୍ଦର ଲାଗୁଛି।
ତୁ ସେ ଫୁଲ ଲଗେଇ ସାପ ଗୋଡ଼େଇବ।
ଫ୍ରେଣ୍ଡସ୍, ଶୁଣିଲେଣି ତ କୁଟୁ କୁଟୁ ଯେଉଁ ଚକୋଲେଟ୍ କ'ଣ କହୁଛି, କହୁଛି ତୁ ସେ ଫୁଲ ଲଗାଉଛୁ, ତୋତେ ସାପ ଗୋଡ଼େଇବ। ମାନେ ଯାହା କୁହନ୍ତି ଫ୍ରେଣ୍ଡସ୍, ଛୋଟ ସାପର ବେଶୀ ବିଷ ଆଉ ଛୋଟ ପିଲାଙ୍କର ବେଶୀ ବୁଦ୍ଧି। ତ ଦେଖନ୍ତୁ ମାନେ ଫ୍ରେଣ୍ଡସ୍, ଏଇଟା ହେଉଛି ଚମ୍ପା ଫୁଲ। ତ ଚମ୍ପା ଫୁଲର ବାସ୍ନା ପ୍ରବଳ। ତ ଚମ୍ପା ଫୁଲ ଗଛ ପାଖରେ ସାପ ରୁହନ୍ତି। ତ ଚକୋଲେଟ୍ ଆମର କେତେ ବୁଦ୍ଧି, କହୁଛି ତୁ ସେ ଫୁଲ ଲଗାଉଛୁ ମୁଣ୍ଡରେ, ତୋତେ ସାପ ଗୋଡ଼େଇବ। କେତେ ବୁଦ୍ଧି ତାର ଆଉ କେତେ ମୋତେ ଭଲ ପାଉଛି, ମୋ ଲାଗି କେତେ ଚିନ୍ତା ତାର। ଚାଲନ୍ତୁ ଯିବା, ଏବେ ଘରକୁ ଯିବା, ଚାଲନ୍ତୁ। ସତକୁ ସତ ମୋ ଚୁନି ନେଇକି ତା ଦେହରେ ମୁଗ ଗଛ ସବୁ ବାନ୍ଧିଲାଣି। ଭଲସେ ସବୁ ଏଗୁଡ଼ା ସବୁ ଗୋଟେକି ନେଇକି ବାନ୍ଧେ।
ହଁ, ମୁଁ ଜାଣିଛି, ପୁରାଇବି ସବୁ।
ସବୁ ଜାଣିଛୁ ତ ଭୁଲଭାଲ କାମ କାହିଁ କରୁଛୁ? ଗୋଟୁ ଆମର ସେ ମୁଗ ଗଛକୁ ନେଇକି ସବୁ ଯା ଗଲାଣି ମୁଣ୍ଡେଇ ମୁଣ୍ଡେଇକି ଆମ ଚୁନିରେ। ପୁରା ମେଘ ଉଠେଇଲାଣି ଫ୍ରେଣ୍ଡସ୍, ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, କୁଟୁ କୁଟୁ ତାର ଆଣିକି ମୁଗ ଗଛ ଦେଲାଣି ଗାଈକି। ଗାଈ ତାର ପୁରା ଖୁସି ହେଇଗଲାଣି। ସେଠି ଆମ ପୁଅ କ'ଣ କରୁଛି, ଚାଲନ୍ତୁ ଦେଖିବା। ତୁ ଦେଇଦେ ସାଡ଼େ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମ ପୁଅ ତାର ପୁଅ ମେଘ ଉଠେଇଲାଣି, ଗାଈ ବାନ୍ଧିବୁନୁ? ମେଘ ଉଠେଇ ପୁରା ସବୁ କଳା ହେଇଗଲାଣି। ଧନିଆ କିରେ? ବର୍ଷା ପୁରା ଉଠେଇଥିଲା କଳା ମେଘ କରିକି, କିନ୍ତୁ ବର୍ଷା ହେଲାନି। ଆକାଶ ଦେଖନ୍ତୁ ପୁଣି ଆଉ ଥରେ କେତେ ପୁରା କ୍ଲିନ୍ ହେଇଗଲା। ତ ବହୁତ ହି ସୁନ୍ଦର ଲାଗୁଛି। ଜୋରେ ବର୍ଷା ଉଠେଇଥିଲା, କିନ୍ତୁ ବର୍ଷା ହେଲାନି। ତ ଦେଖନ୍ତୁ, ଆକାଶ ପୁରା ସ୍କାଏ ଲାଗୁଛି, ପୁରା କେତେ ସୁନ୍ଦର ଲାଗୁଛି। ସେପଟେ ଦେଖନ୍ତୁ, ଚଢ଼େଇ ମାନେ ଉଡ଼ିକି ଯାଉଛନ୍ତି। ଆଉ ଏଠି ଜହ୍ନ ବି ପଡ଼ିଛି ଦିନରେ। ସେ ଚାଲନ୍ତୁ ଦେଖିବା ଆମ ସୋନୁ ଆଉ ସିପୁନୁ କ'ଣ କରୁଛନ୍ତି। ସେମାନେ ଆମ ପୁଅ ଭଳିଆ, ଆମ ପୁଅଠାରୁ ବଡ଼ କୁନି କୁନି ପିଲାମାନେ, ସେମାନେ ସବୁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ସୋନୁଆ, ତୁ କ'ଣ କରୁଛୁ? ଇ ହି ଫ୍ରେଣ୍ଡସ୍, ଦେଖନ୍ତୁ ସେ କ'ଣ କରୁଛି। ହି ଲୋ, ଏଟା ଏଡ଼େ ନସନାଟା ଲୋ। ଇଏ କ'ଣ ମାଛ ଧରିବୁ? ହଁ, ତୁ ଜିଆ ଗୁଡ଼ା ଧରୁଛୁ? ଭାଲୁଆ, କୁଆଡ଼େ ଯାଉଛୁ? ତା ବୋଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଘାସ ସଫା କରୁଛି, ଇଏ ସବୁ କ'ଣ ଧରୁଛି ଦେଖନି ଏଠି। ଦେଖନ୍ତୁ, ଏ ଗଛରେ କେତେ ସଜନା ଛୁଇଁ ହେଇଛି, ପୁରା ନାଛି ଦେଇଛି ସଜନା ଛୁଇଁ। ଦେଖନ୍ତୁ, ଏଇ ଆଉ ଗୋଟେ ଗଛ ସେଠି ଅଛି, ଚାଲନ୍ତୁ ଦେଖିବା ସେଠି କେତେ ଛୁଇଁ ହେଇଛି। ଭାଲୁଆ ଆ। ଓ ଭାଇ ସାହାବ, ଏ ଗଛରେ ତ ପୁରା ନାଦି ଦେଇଛି। ଏଇ ଦେଖନ୍ତୁ, ମୁଁ ପଳେଇ ଆସିଲି, ଭାଲୁଆ ମୋ ସାଙ୍ଗରେ ଗୋଡ଼େଇ ଗୋଡ଼େଇକି ଆଉଛି। ଏଠି ବଇଛୁ ଦେଖିନି, ସେଠି ବାଲି ହଉଛି। ସିପୁନୁ, ସିପୁନୁ, କଣ ବାଲି ହଉଛୁ? ଇରେ ବାବାରେ, ସିଏ ଡୋଜର ଚଲଉଛି ଆମର। ଘୁ ଗାଈ ତାର ଟିକେ ଖାଉଛି ଘାସ ଆଉ।
ଦେଖୁନୁ।
ଗୁ ଗୁ। ସେ ଏବେ ମୋ ବୋଉ ତ ଆସିଥିଲେ ବୋତି ନେବା ପାଇଁ, ଆମ ଗାଈ ଖାଇବ ବୋଲି। ତ ଫ୍ରେଣ୍ଡସ୍, ଗପୁଥିବି ଯଦି ମୁଁ ଏମିତି ଗପୁଥିବି, ମୋ ଗପ ହିଁ ସରିବନି। ତ ଆପଣମାନେ ଯଦି ଏମିତି ମୋ ଗପ ଶୁଣିବା ପାଇଁ ଚାହୁଁଛନ୍ତି ଆଉ ଆପଣମାନଙ୍କୁ ଯଦି ମୁଁ ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଯାହାର ପିଲାଦିନ କଥା ମନେ ପଡ଼ିଯାଇଥିବ ମୋ କଥା ଶୁଣିକି, ଆଉ ପିଲାଦିନ ଆପଣ ଏମିତି କରିଥିଲେ ନା ନାହିଁ, ନିହାତି କମେଣ୍ଟ କରି ମୋତେ ଜଣାଇବେ, ମୋତେ ବହୁତ ଖୁସି ଲାଗିବ। ଯେଉଁ ଭାଇମାନେ ବି ମୋତେ କମେଣ୍ଟ କରି କହୁଛନ୍ତି କି ଭଉଣୀ ଭଲ ଭିଡ଼ିଓ କରୁଛ, ତ ମୋତେ ବହୁତ ହି ଖୁସି ଲାଗୁଛି, ମୁଁ ବହୁତ ମୋଟିଭେଟ୍ ହେଉଛି। ତ ଆପଣମାନେ ବି ଏମିତି ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି, ଆଉ ମୋତେ କମେଣ୍ଟ କରିକି, ମିଠା ମିଠା କଥା କହିକି ଏମିତି ସପୋର୍ଟ କରୁଥାନ୍ତୁ। ଆଉ ନେକ୍ସଟ ମାନେ ଆଗକୁ ବି ବହୁତ ମାନେ ଭଲ ଭଲ ଭିଡ଼ିଓ ରହିଛି ଆଗକୁ, ତ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ। ତ ଆପଣମାନେ ଏମିତି ଯେଉଁ ପିଲାଦିନ କଥା ଜାଣିବା ପାଇଁ ଚାହୁଁଛନ୍ତି କି ଆଉ ସବୁ କ'ଣ ସବୁ ଅଛି, ଆଉ ସବୁ କ'ଣ ହେଇଥିଲା, ତ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ ମୋ ସର୍ଟସ୍ ଭିଡ଼ିଓ ଦେଖିବା ପାଇଁ। ମୋ ଚ୍ୟାନେଲ୍ ହେଉଛି ସୁଇଟୋ ଗୁଡଲି। ତ ଫ୍ରେଣ୍ଡସ୍, ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ମଜାଦାର ଭିଡ଼ିଓରେ। ଟାଟା, bye bye.